ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପତ୍ର ଉପରେ କିଛି ଲେଖି ନାହାନ୍ତି। କେବଳ ଇସ୍ତଫା ପତ୍ର ଯାହା ହିନ୍ଦୀରେ ଲେଖାଯାଇଛି, ତାକୁ ନିଜର ସୋସିଆଲ ମିଡିଆ ସାଇଟ୍ରେ ଛାଡ଼ିଛନ୍ତି। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା, କିଛି ସମୟ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ରରେ କ'ଣ ଲେଖିଛନ୍ତି, ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସେ ଲେଖିଛନ୍ତି, ମୋର ଯୁବା ସାଥୀଗଣ, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ସଦାବେଳେ ଏହି ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା ଅଟେ। ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବାପିଢ଼ିଙ୍କର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ, ସାମାଜିକ ଜୀବନର ନୈତିକ ସଂକଳ୍ପ ଅଟେ। ପୁଣି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦର୍ଶୀ ନେତୃତ୍ୱରେ ରାଷ୍ଟ୍ରର ସେବା କରିବାର ଯେଉଁ ସୁଯୋଗ ମୋତେ ମିଳିଛି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଜୀଙ୍କ ନିକଟରେ କୃତଜ୍ଞତା ପ୍ରକଟ କରିଛନ୍ତି। କିନ୍ତୁ 3 ମେ 20 ଗେଟ୍ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଦେଖାଦେଇଥିଲା। ଭାରତ ସରକାର ଏହାକୁ ତୁରନ୍ତ ସଂଜ୍ଞାନକୁ ନେଇ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କଲେ ଏବଂ ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷା ତାରିଖ ଘୋଷଣା କଲେ। ପୁରା କାହାଣୀକୁ ସେ ଲେଖିଛନ୍ତି, କ'ଣ କ'ଣ ଘଟଣା ଘଟିଲା। ସେ ଲେଖିଛନ୍ତି, ଏହା ସହିତ ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ ସିବିଟି ବା କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡରେ କରିବାକୁ ନିର୍ଣ୍ଣୟ ନିଆଗଲା, ନିଷ୍ପତ୍ତି ନିଆଗଲା। ଏହି ସମୟ ମଧ୍ୟରେ ଆମର ମୁଖ୍ୟ ପ୍ରାଥମିକତା ଏହା ଥିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଯେପରି ସୁଚାରୁ ରୂପରେ ଆୟୋଜନ କରାଯିବ। ସେ ଲେଖିଛନ୍ତି, ଏଥିପାଇଁ ସମଗ୍ର ସରକାରୀ ବ୍ୟବସ୍ଥାର ଆଭିମୁଖ୍ୟ, ହୋଲ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ ଅଧୀନରେ କାମ କରାଗଲା। ଏଥିରେ ସେ ପୁଣି ଲେଖିଛନ୍ତି, ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେହିପରି ଛାତ୍ର, ଅଭିଭାବକ ଏବଂ ମାତା ପିତାଙ୍କ ସହଯୋଗରେ 21 ଜୁନ 2026ରେ ଏହି ପରୀକ୍ଷା ସମ୍ପନ୍ନ ହେଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠିଟି 2 ପେଜର ଲେଖିଛନ୍ତି, ସେଥିରେ ସେ କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ହେଲେ ମୁହଁ ମୋଡ଼ି ନାହିଁ। ମୋର ଏହି ସଂକଳ୍ପ ଥିଲା ଯେ ଆମେ କୌଣସି ବି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଯୋଗୁଁ ନଷ୍ଟ କରିବାକୁ ଦବୁ ନାହିଁ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, କୌଣସି ବି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବି ନାହିଁ। 16 ଜୁଲାଇରେ ଘୋଷିତ ନିଟ୍ ୟୁଜିର ପରିଣାମ ସନ୍ତୋଷଜନକ ରହିଲା। ଦ୍ୱିତୀୟ ଥର ଯେଉଁ ପରୀକ୍ଷା ହେଲା, ସେ ବିଷୟରେ ସେ କହିଛନ୍ତି ଏବଂ ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ସଫଳତା ପାଇଥିଲେ। ଆପଣଙ୍କର ମନେ ଥିବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ର୍ୟାଙ୍କ 2 ଏବଂ ର୍ୟାଙ୍କ 1 ପାଇଥିଲେ, ଏହି ଆନ୍ଦୋଳନ ଭିତରେ ସେମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏହି ସମୟରେ ସେ ଲେଖିଛନ୍ତି ତାଙ୍କ ଚିଠିର ଦ୍ୱିତୀୟ ପେଜରେ, କିନ୍ତୁ ଏହି ସମୟ ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ଭଳି ଦାୟିତ୍ୱବାନ ପଦବୀରେ ବସିଥିବା ବ୍ୟକ୍ତିମାନେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା ମନ ଅତ୍ୟନ୍ତ ଦୁଃଖିତ ହେଲା। ମୁଁ ଅତ୍ୟନ୍ତ ଦୁଃଖିତ ହେଲି ବୋଲି ସେ ଲେଖିଛନ୍ତି। ମୁଁ ସଦାବେଳେ ଆମ ଗଣତନ୍ତ୍ରର ଶକ୍ତି ଉପରେ ଅଟଳ ବିଶ୍ୱାସ ରଖି ଆସିଛି ଏବଂ ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ, ଅପେକ୍ଷାକୁ ଗଭୀର ସମ୍ମାନ କରି ଆସିଛି। ସେ ଲେଖିଛନ୍ତି, ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଓ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ମଧ୍ୟ ଅଟନ୍ତି। ବିଗତ 10 ଦିନର ଘଟଣାକ୍ରମ ଦେଖି ମୁଁ ଦୁଃଖିତ, ମୋ ମନ ମଧ୍ୟ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ପ୍ରକୃତ ଶକ୍ତି। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ର ମଧ୍ୟରେ ଫସିବାକୁ ଦବୁ ନାହିଁ। ଏହା ହିଁ ମୋର ସଂକଳ୍ପ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯନ୍ତର ମନ୍ତର ଏବଂ ଦେଶର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏହି ସ୍ଥିତିକୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଛନ୍ଦି ହେଉ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ବିନିଯୋଗ କରନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ମୋର ଏହି ସ୍ଥାନରେ ଲେଖିଛନ୍ତି, ପ୍ରାୟ ଦେଢ଼ ପେଜ ଲେଖିବା ପରେ ସେ ଲେଖିଛନ୍ତି, ଆଉ ଥରେ ପଢି ରଖିବି ସେଇ ଲାଇନକୁ। ସେ ଲେଖିଛନ୍ତି, ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ ଏବଂ ଏହି କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ନିକଟକୁ ପଠାଇ ଦେଇଛି।
ଶେଷରେ ସେ ଲେଖିଛନ୍ତି, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସହଯୋଗ ପାଇଁ ହାର୍ଦ୍ଦିକ କୃତଜ୍ଞତା ବ୍ୟକ୍ତ କରୁଛି। ଏହା ସହିତ ମନ୍ତ୍ରୀ ପରିଷଦର ମୋର ସମସ୍ତ ସମ୍ମାନିତ ସହଯୋଗୀ ମନ୍ତ୍ରାଳୟର ଅଧିକାରୀ ଓ କର୍ମଚାରୀ ଏବଂ ଏହି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେ ଲେଖିଛନ୍ତି, ଯେଉଁମାନଙ୍କ ସହିତ ମୋତେ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିଲା, ରାଷ୍ଟ୍ର ସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା ଅଟେ। ମୁଁ ଏଥିପାଇଁ ସଦାବେଳେ ସମର୍ପିତ ରହିବି। ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ମଧ୍ୟ ଭାରତ ମାତା, ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ ରଖିବି। ଶେଷ ଲାଇନ୍ ଆଉ ଥରେ କହି ରଖିବି, ସମ୍ବଲପୁରର ସାଂସଦ ଓଡ଼ିଶା ପାଇଁ ବି ଗୋଟେ ଲାଇନ୍ ଲେଖିଛନ୍ତି ଇସ୍ତଫା ପତ୍ରରେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ମଧ୍ୟ ଭାରତ ମାତା ଏବଂ ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କର ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ କରିବି। ଯେଉଁ ସମୟରେ ଘଟଣା ଘଟି ଘଟି ଚାଲିଛି ଏବଂ 24 ଘଣ୍ଟା ସମୟ ଦିଆଯାଇଥିଲା, 24 ଘଣ୍ଟା, ବିଭିନ୍ନ ସୂତ୍ରରୁ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। କିନ୍ତୁ ଯେଉଁ 24 ଘଣ୍ଟାର ମହଲତ ଦିଆଯାଇଥିଲା ଏବଂ ସିଜେପି ପାର୍ଟି ମଧ୍ୟ ଆସିକରି କହିଥିଲେ, କକରୋଚ ଜନତା ପାର୍ଟିର ଯିଏ ରହିଛନ୍ତି ଆଶୁତୋଷ, ସେ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ଯେ ଆମକୁ କୁହାଯାଇଛି ଯେ 24 ଘଣ୍ଟା ଆପଣ ଅପେକ୍ଷା କରନ୍ତୁ, ଆମେ ସବୁ ଦାବି ତ ମାନିନେଲୁ, ଯେଉଁ ଶେଷ ଦାବିଟି ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ସେଇ ଦାବି ଉପରେ ଆମେ କଥାବାର୍ତ୍ତା ହଉଛୁ। ଏବଂ ତାର ଠିକ ଆପଣ କହିପାରିବେ 24ରୁ 25-26 ଘଣ୍ଟା ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପତ୍ର ସାମ୍ନାକୁ ଆସୁଛି। ଏବଂ ଏହି ଘଟଣା ପରେ ସିଜେପିର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ସଫଳ ହେଲା, ଏ ପ୍ରକାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ବଡ଼ ଘଟଣା କୁହାଯାଇପାରେ। ତେବେ ଏହି ସମୟରେ ସେଇ ସ୍ଥାନରୁ ଯନ୍ତର ମନ୍ତରରୁ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି ଯେ ଅଭିଜିତ ଦିପକେ, ଯିଏକି ସିଜେପି ଗଠନ କରିଥିଲେ ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସୋସିଆଲ ମିଡିଆରେ ଏବଂ ତାପରେ ଜୁଲାଇ 20ରେ ଯେଉଁ ବଡ଼ ଆନ୍ଦୋଳନ ହେଇଥିଲା ସେଇ ସ୍ଥଳରୁ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ରହି ଯେଉଁ ଜେନଜି ମାନେ ରହିଛନ୍ତି ବା ସିଜେପି ପାର୍ଟିର ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ସମ୍ବୋଧନ ମଧ୍ୟ କରୁଛନ୍ତି। ଏବଂ ଗୋଟିଏ ପଟେ ଆମେ ଆପଣଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ଇସ୍ତଫା ପତ୍ର ମଧ୍ୟ ରଖୁଛୁ। ଗତ 26-27 ଦିନର ଘଟଣା ଆପଣ ଜାଣିଛନ୍ତି, ଘଟଣାକ୍ରମ ବି ମୁଁ ଆପଣଙ୍କ ନିକଟରେ ରଖିବି। ପୁରା ପ୍ରୋସେସ ଯଦି ଆମେ ଦେଖିବା, ନିଟ୍ ୟୁଜି ପରୀକ୍ଷା ସରିଥିଲା, ଏହି ସମୟରେ ସିଜେପି ପାର୍ଟି ଯନ୍ତର ମନ୍ତରରେ ବସିକିରି ଆନ୍ଦୋଳନ ଆରମ୍ଭ କଲା ଏବଂ ଆନ୍ଦୋଳନର ଅଂଶବିଶେଷ ହେଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଆସିଲେ, ପୁରା ଚିତ୍ରପଟକୁ ଆସିଲେ ଏବଂ ସୋନମ ୱାଙ୍ଗଚୁକ କହିଲେ ଯେ ମୁଁ ଅନଶନରେ ବସିବି, ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ସେ ଅନଶନରେ ବସିଲେ, ତାଙ୍କର ଦେହ ସାମାନ୍ୟ ଅସୁସ୍ଥ ହେଲା 17-18 ଦିନ ପରେ ଏବଂ ହାଇକୋର୍ଟ କହିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ସଫଦରଜଙ୍ଗ ହସ୍ପିଟାଲରେ କିଛି ସମୟ ରହିବା ପରେ, କିଛି ଦିନ ରହିବା ପରେ ହାଇକୋର୍ଟର ପୁଣି ଥରେ ଯେତେବେଳେ କଥା ଆସିଲା, ହାଇକୋର୍ଟ କହିଲେ ଯେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉ ଏବଂ ସୋନମ ୱାଙ୍ଗଚୁକକୁ ପ୍ରାଇଭେଟ ହସ୍ପିଟାଲକୁ ନିଆଗଲା। ଏବଂ ଏହି ସମୟରେ ଆପଣଙ୍କର ଯେଉଁ ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସୁଛି ତାହା ଆପଣ ଦେଖିଥିବେ। ଏବଂ ଯେଉଁ ଘଟଣାକ୍ରମ ରହିଥିଲା, ଘଟଣାକ୍ରମ ବହୁତ ରୋଚକ ରହିଥିଲା। ରୋଚକ ଏଇଥିପାଇଁ ରହିଥିଲା, ସିଜେପିର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଲ୍ଫି ମୋଡରେ ଭିଡିଓ କରୁଛନ୍ତି, ରାତି 11ଟା 52ରେ ନିଜର ମତ ରଖୁଛନ୍ତି ଏବଂ କହୁଛନ୍ତି ଯେ ବଡ଼ ଆକ୍ସନ ଆରମ୍ଭ ହେଇଗଲାଣି ଏବଂ ଫାଷ୍ଟ କୋର୍ଟ ଆମେ କରିବୁ ଏବଂ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେବୁ। ଏହି ସମୟରେ ସର୍ଫେସକୁ ଜେପି ନଡ୍ଡା ପଳେଇ ଆସୁଛନ୍ତି, ପୂର୍ବ ବିଜେପି ସଭାପତି, ଏବେର ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଏବେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଏମଓଏସ୍ ରହିଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ, ସେ ଯାଇକିରି କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ଏବଂ ଏହି ସମୟରେ ନଡ୍ଡା ଏବଂ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଏଇ ପୁରା ଘଟଣାକୁ ଦେଖିବେ, ଯୋଉ ଘଟଣାରେ ସବୁ ଜେନଜି ଆକ୍ଟିଭେଟେଡ ହେଇଯାଇଛନ୍ତି, ଏଇ ଘଟଣାକୁ ଆପଣମାନେ ମନିଟର କରିବେ। ଏବଂ ଏଇ ଦୁଇ ଜଣଙ୍କର ମନିଟରିଂରେ ପୁରା ଘଟଣା ଆଗକୁ ଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଭିଡିଓ କରୁଛନ୍ତି, ତାର ଠିକ ଗୋଟିଏ ଦିନ ପରେ ପୁଣି ଥରେ thanks friends କହିକିରି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ